କେଉଁଝରର ଅଭିସ୍ମିତା ତିୱାରୀ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଥର ପରୀକ୍ଷା ଦେଇ ସେ ଏହି ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ବାପା ମନୋରଞ୍ଜନ ତିୱାରୀ କେଉଁଝର ସହରରେ ଏକ ତେଜରାତି ଦୋକାନ କରିଥିବା ବେଳେ ମା ସ୍ନେହଲତା ଜଣେ ଗୃହିଣୀ। ଅଭିସ୍ମିତା ଓୟୁଏଟିରୁ କୃଷି ବିଜ୍ଞାନରେ ବିଏସ୍ସି କରିବା ପରେ କୋଲକାତାର ଏକ ବିଶ୍ୱବିଦ୍ୟାଳୟରୁ କୃଷି ବିଜ୍ଞାନରେ ଏମ୍ଏସ୍ସି ପାସ୍ କରିଛନ୍ତି। ଓଏଏସ୍ ପରୀକ୍ଷା ପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନ ନେଇ ପ୍ରଥମ ଥରରେ ଏହି ସଫଳତା ମିଳିଥିବା ସେ କହିଛନ୍ତି।
ପ୍ରିପାରେସନ୍ ଏମିତି ୱାନ୍ ଇୟର୍ରୁ, ମାନେ ୱାନ୍ ଇୟର୍ କରିଥିଲି 2022 ପାଇଁ। ତ ଏମିତି ବେସିକ୍ ବହି ଯାହା ନିଜେ ସେଲ୍ଫ ପ୍ରିପାରେସନ୍ କରିଥିଲି, କୋଚିଂ କେଉଁଠି ଫର୍ମାଲ୍ ଜଏନ୍ କରିନଥିଲି। ତାପରେ ଅନଲାଇନ୍ରୁ, ତାପରେ ଭେରିୟସ୍ ମେଟେରିଆଲ୍ସ ଆଣିକି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ପ୍ୟାରେଣ୍ଟସ୍ ତ ଅଲୱେଜ୍ ସପୋର୍ଟ ସବୁବେଳେ ମିଳିଛି ହାୟର ଷ୍ଟଡ଼ିଜ୍ ଇଏ ପାଇଁ, ପ୍ରିପାରେସନ୍ ପାଇଁ। ତା ବାଦ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ଜର୍ଣ୍ଣିରେ।
ମାଆଙ୍କ ଦୟାରୁ ପାଇଛି, ବହୁତ ଖୁସି ଅଛି। ପରିଶ୍ରମ ବି କରିଥିଲା, ମାଆଙ୍କର କୃପା ବି ଅଛି, ବହୁତ ଖୁସି ଅଛି। ହଁ, ଟିକେ ପଢ଼ାପଢ଼ିରେ ଟିକେ ଇଏ କରୁ, ସେଇଠି ଟିକେ ଇଏ କରୁ ଆଉ ଉତ୍ସାହ ଦେଉ ଟିକେ ପଢ଼ାପଢ଼ି ଇଏ କରିବା ପାଇଁ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।